ସୋ ଆଜି ଆମେ ଆମ ଗାଁକୁ ଯାଉଛୁ, that is in Mahanga. ସେଇଠି ଗୋଟେ ବଡ଼ ଶିବ ମନ୍ଦିର ଅଛି, ଯେଉଁଟାକି ବହୁତ ପୁରୁଣା, ଚୋଡ଼ଗଙ୍ଗ ଦେବଙ୍କ ଟାଇମ୍ରେ ତିଆରି ହେଇଥିଲା। ତ ଆମେ ଏବେ ଯାଉଛୁ, ମୁଁ ଆଉ ମୋ ମାମୁଁଙ୍କ ଝିଅ। Let's have a view on it, guys. So ଆମେ ଆଜି ଏବେ ପହଞ୍ଚି ସାରିଲୁଣୁ ମନ୍ଦିରରେ। ମନ୍ଦିର ନାଁ ହେଉଛି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିର। ସୋ ମନ୍ଦିରର ବହୁତ ପୁରୁଣା ଷ୍ଟୋରି ଅଛି। ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏ ପୋଖରୀ ଭିତରେ ଗୋଟେ ବଡ଼ ମାଛ ଅଛି, ଯେଉଁଟାକି ଆମ ଗାଁରେ ଆଉ ଦୁଇଟା ପୋଖରୀକୁ କନେକ୍ଟ କରିଛି, ଯେଉଁଟାକି ରାଜା ତିଆରି କରିଥିଲେ। ଆଉ ସେ ମାଛ ଯେବେ ମରିବ, ଏଇଟା ଆମେ ପୁରୁଣା ଜେଜେବାପାଙ୍କ ଟାଇମ୍ରେ ଶୁଣୁଛୁ କି ତା'ର ଗୋଟେ ପଟ ସାଇଡ଼୍ରେ ଏ ମନ୍ଦିରର ଡୋର୍ ତିଆରି ହେବ, କାହିଁକିନା ଏଇ ମନ୍ଦିରର ଡୋର୍ ନାହିଁ। ଆପଣ ଦେଖିପାରୁଛନ୍ତି, ଗୋଟେ ଛୋଟ ଗେଟ୍ ଲାଗିଛି ଫ୍ରଣ୍ଟରେ। So let's go inside to the temple. So let's view on it, and also you guys want to listen about the story, so I will record it for you about the story of this temple, and this is an Odia, so please let's have a view on it. ଦେଖିପାରୁଥିବେ କି ମନ୍ଦିରଟା ପୁରା ପଥରରେ ତିଆରି, ପୁରା means piece of stone, and ବହୁତ ପୁରାତନ କାଳରୁ ଏଇଟା ତିଆରି ହେଇଛି। ନନା ଏଇଠି ଆମକୁ ପୂଜା କରିବା ପାଇଁ ଆମ ନାଁ ପଚାରୁଛନ୍ତି। ବହୁତ ପୁରୁଣା ନନା ସିଏ, ତାଙ୍କୁ 90 ଇୟର୍ସ ଏବଭ୍ ହେବ। ସୋ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଗାଁରେ ଥିବା ବୀରଭଦ୍ରେଶ୍ୱର ମନ୍ଦିର। ପୁରା ପଥରରେ ମନ୍ଦିର ଅଛି। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଗୁଡ଼ା ହେଉଛି ଆମ ନବଗ୍ରହ, ଯେଉଁଟା ପୂଜା କରାଯାଉଛି ଡେଲି। ଆଉ ହନୁମାନ ବି ଅଛନ୍ତି। ହନୁମାନ ପୁରା ପଥରରେ ତିଆରି। ସେତେ ପୁରୁଣା କାଳରେ ମାନେ ଯେଉଁମାନେ ୱାର୍କର ଥିଲେ, ସେମାନେ ପୁରା ପଥରରେ ତିଆରି କରିଛନ୍ତି ମନ୍ଦିରକୁ। ଆଉ ଏ ମନ୍ଦିରର ବିଶେଷ କାହାଣୀ ହେଉଛି, ଏଇ ମନ୍ଦିରରେ ଗୋଟେ ବାସୁଆ ବଳଦ ଅଛି, ଯେଉଁଟାରେ କି ଯାହାର ଘାଗୁଡ଼ି ସମସ୍ତେ କହନ୍ତି 108। ବାକି ଯେତେବେଳେ ଯେତେ ଥର କାଉଣ୍ଟ କରନ୍ତି, ସେ ଘାଗୁଡ଼ି 108 ନ ହୋଇ କେବେ 107, କେବେ 110 ଏମିତି କାଉଣ୍ଟ ହୁଏ। କେବେ ବି କେହି ଆଜି ପର୍ଯ୍ୟନ୍ତ 108 କାଉଣ୍ଟ କରିପାରିନାହାନ୍ତି। ସୋ ନନା କ'ଣ କହୁଛନ୍ତି, ମିନ୍ସ ପୂଜକ କ'ଣ କହୁଛନ୍ତି, ଆପଣ ସେଇଟା ଦେଖନ୍ତୁ। ଆଉ ଯେତେ ପାରିବେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ହେରିଟେଜ୍ ପ୍ଲେସ୍ର ଡେଭଲପମେଣ୍ଟ ହେଇପାରିବ। Thank you everyone.
କୁହନ୍ତୁ।
ଇଏ ମନ୍ଦିର ରଜା ତିଆରି କରୁଛନ୍ତି, ଗଙ୍ଗ ବଂଶଧର ରଜା ବୀର ବିକ୍ରାନ୍ତ ରାଜା ସେୟାକୁ ତିଆରି କରିଛନ୍ତି। ଜାଣିଲ? ଇଏ କେଉଁ ମସିହା ଦେଖିବେ, ତାର ପାଞ୍ଜି, ପୁରୁଣା ପାଞ୍ଜି ହେବ, କେତେ ମସିହାରେ ସେ ଜନ୍ମ ହୋଇଥିଲେ, ତିଆରି କରିଛନ୍ତି। ଏ ବହୁତ ପୁରାତନ ମନ୍ଦିର।
ଏଇଠି କୋଉଠି ଲେଖା ମାନେ ନାହିଁ ଯୋଉ କେବେ?
ପ୍ରାୟ 2000 ଉପର ବର୍ଷ ହେବ ମନ୍ଦିର ଇଏ ଆଜିକାଲି ନୁହେଁ। ତା ନାଁ ବୀର ବିକ୍ରାନ୍ତ ରାଜା ତିଆରି କରିଛନ୍ତି, ନାଁ ଅଛି ଭଦ୍ରେଶ୍ୱର, ତାଙ୍କ ନାଁ ନାମିତ।
ଆଉ ଯୋଉ ଲିଙ୍ଗରେ ଅଛନ୍ତି ଯୋଉ ମୁହଁ, ସେଇଟା କ'ଣ, ତା ବିଷୟରେ କୁହନ୍ତୁ।
ହଁ।
ଶିବଲିଙ୍ଗରେ ମୁହଁ ହେଇକି ନାହାନ୍ତି ଶିବଲିଙ୍ଗରେ?
ହଁ।
ମୁହଁ ଅଛି ନା?
ହଁ।
ଶିବ ପାର୍ବତୀ।
ମୁଖଲିଙ୍ଗ ସେଇଟା ତିଆରି କରିଛନ୍ତି।
ସପରିବାର ଇଷ୍ଟ ପ୍ରଭୁ ବିଶ୍ୱନାଥ ଭଦ୍ରେଶ୍ୱରାୟ ପ୍ରଭୁ ପ୍ରଭୁ। ଓମ୍ ହର ହର ମାଧବାୟ ନମଃ ଶିବାୟ। ପାର୍ବତୀଦାୟ ପ୍ରଭୁ ବିଶ୍ୱନାଥ ଭଦ୍ରେଶ୍ୱରାୟ। ଓମ୍ ସ ଇଷ୍ଟ ଖଣ୍ଡନ ରାହୁକେତୁ ଗ୍ରହରାଜ କ୍ଷମାକର ସପରିବାର ମାନସିକ ପୂର୍ଣ୍ଣ ପ୍ରଭୁ ବିଶ୍ୱନାଥ ଭଦ୍ରେଶ୍ୱରାୟ ପାର୍ବତୀଦାୟ ପ୍ରଭୁ ବିଶ୍ୱନାଥ।
ମନ୍ଦିରର ଆମେ ଏବେ ସାଇଡ଼୍ ବୁଲୁଛୁ। ସାଇଡ଼୍ରେ ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି, ଯେଉଁଟାକି ପୁରା ପଥରରେ ତିଆରି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ତାର ପୁରା ସ୍ମଲ୍ ସ୍ମଲ୍ ୱାର୍କ ହେଇଛି ସେଇ ପଥରରେ।
ତ ଆମେ ପୁରା ସାଇଡ଼୍, ମୁଁ ଆପଣଙ୍କୁ ସାଇଡ଼୍ ବି ଦେଖାଉଛି ଟେମ୍ପଲର। ଟେମ୍ପଲ ଯେହେତୁ 2000 ବର୍ଷ ପୁରୁଣା, ସୋ ସେଥିପାଇଁ କି ଏବେ ପଥର ଟିକେ ଟିକେ ଖସୁଛି। ତ ସେଥିପାଇଁ ଆମେ ରିପେୟାର ପାଇଁକି, ଷ୍ଟୋନ୍ ରିପେୟାର ପାଇଁକି କାମ ଚାଲିଛି। ଆଉ ଆପଣ ଏବେ ଦେଖୁଛନ୍ତି ପାର୍ଶ୍ୱ ସାଇଡ଼୍ରେ ଯେଉଁ ଦେବାଦେବୀ ଥାନ୍ତି, ପୁରା ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଆଉ ଏଇଟା ହେଉଛି ଭୋଜନାଳୟ, ଯେଉଁଠି ମନ୍ଦିରରେ ରୋଷେଇ ହେଲେ ସମସ୍ତେ ଖାଆନ୍ତି। ଆଉ ଏଇଟା ହେଉଛି କୁଣ୍ଡ, ଯେଉଁଠିକି ଆମର ଶିବଲିଙ୍ଗଙ୍କର ଯେଉଁ ସବୁ ପାଣି ବାହାରେ, ସେଇଟା ଏଇଠି ଆସି ଷ୍ଟୋର୍ ହୁଏ। ତ ଏଇଟା ହେଉଛି ପୁରା overall side view of temple. ଆପଣମାନଙ୍କୁ କେମିତି ଲାଗିଲା, ଏଇଟାକୁ ସେୟାର କରିବେ। So thank you everyone.
ପ୍ରଭୁଙ୍କର ବୀରଭଦ୍ରେଶ୍ୱର ବାସବାସ, ବୁଝିଲେ? ଏପଟରୁ ଏମିତି ଗଣିଲେ 108, ଆର ମାଳିକା ଅଂଶ 108 ଘଣ୍ଟି, ମାଳିକା ଅଂଶ 108 ଘଣ୍ଟି, 108 ଘଣ୍ଟି ହେଉନି, 112, 113, 116 ଏମିତି ହେଉଛି। ଆର ପ୍ରଭୁଙ୍କର ଗୋଟେ ମାୟା। ଆଉ ଏପରିକି ଇଏ ପୁରୀ ବାଲା କୁହନ୍ତି ଯେ ଭଦ୍ରେଶ୍ୱର ଆମ ବାସବାସ ନେଇଯାଇଛନ୍ତି ପୁରୀ ଆସୁଛି କୁଆଡ଼େ, ଆମେ ଶୁଣି ଆସୁଛୁ। କେବେ ଉଡ଼ାଣ ହେଇଛି ରାଜା ବିକ୍ରମ କେଶରୀ, କେମିତି କ'ଣ ତାକୁ କରି ଜାଣିଛନ୍ତି। ଆଉ ଏଇ ପ୍ରଭୁଙ୍କର ମାୟା ତାଙ୍କ ସବୁ, ବୁଝିଲେ? ହେଲା ଇଷ୍ଟ ଖଣ୍ଡନ ପ୍ରଭୁ ସମାନସିକ ପୂର୍ଣ୍ଣ କର ରହରାଜ ଖଣ୍ଡନ ପ୍ରଭୁ। ଓಂ ନମ ଶିବାୟ ବୀରଭଦ୍ରେଶ୍ୱରାୟ ଓಂ ସମାନସିକ ପୂର୍ଣ୍ଣ କର ରହରାଜ ଖଣ୍ଡନ ପ୍ରଭୁ ବୀରଭଦ୍ରେଶ୍ୱରାୟ ନମ ଶିବାୟ।
ଯାଆନ୍ତି ଠାକୁର କୋଉଠି ଅଛନ୍ତି?
ଚୂଳମାଳ ଯାଆନ୍ତି, ଆମର ଯୋଉ ଚୂଳମାଳ ଆସିବ, ବଡ଼ ଚୂଳମାଳ ଆମର ଲିଙ୍ଗ ମୁଣ୍ଡ ଉପରେ ରହିବ। 12ଟା ବେଳକୁ ଠାକୁରଙ୍କର ଏଠି ପୁରା ସଫା ହେଇକି, ହଁ, ପହଡ଼ ପଡ଼ିଗଲେ ତାପରେ ଜୁଆ ଡ୍ୟୁଟି ବସିବ। ସାଢ଼େ ପାଞ୍ଜି ଦେଖାହବ ସେଇ ସମୟରେ କି 2:15 କି ସେ 3:20, ଏଇ ସମୟରେ ସେ ଖସିଲେ ସବୁ ବିମାନ ଆସି ସେଠି ବିଜୟ ହେଇକି 10 ମିନିଟ୍ ଭିତରେ ଯାଇ ଓଳଖା ଲଗାଇ ଠାକୁର ପହଞ୍ଚନ୍ତି। ଏଠୁ ହରିହର ଯାଆନ୍ତି। ଏ ଚୁଟି ଆଉ ମୁଖ ଏଇ ପୁରା ଲିଙ୍ଗ ଦେହରେ ପୁରା ଆଖି, ନାକ, କାନ ସବୁ ଅଛି। ତାଙ୍କ ମୁକୁଟ ସୁନ୍ଦର ଲାଗୁଛନ୍ତି। ଆଉ ଇଏ ହେଲେ ଲିଙ୍ଗ ହରିହର ପାର୍ବତୀ। ଆଉ।